ଶେଷ ହେଲା ସଂସଦର ବଜେଟ୍ ଅଧିବେଶନ। ଶାସକ ବିରୋଧୀଙ୍କ ହଙ୍ଗାମାରେ ସୁରୁଖୁରୁରେ ଚାଲିପାରିଲାନି ଉଭୟ ଗୃହ। ଲୋକସଭା ଚାଲିଲା 45 ଘଣ୍ଟା, ରାଜ୍ୟସଭା ଚାଲିଲା 31 ଘଣ୍ଟା। ଏଥର ଅଧିବେଶନରେ ଲୋକସଭା ମୋଟ 133.6 ଘଣ୍ଟା ଓ ରାଜ୍ୟସଭା ମୋଟ 130 ଘଣ୍ଟା କାର୍ଯ୍ୟ କରିବ ବୋଲି ନିର୍ଦ୍ଧାରିତ ହୋଇଥିଲା। ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ, ଇଓଡବ୍ଲ୍ୟୁ ଜାଲରେ ଏସବିଆଇ ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କରିଥିଲେ ଠକେଇ। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦେଇଥିବା ଅଭିଯୋଗ। ବାରଙ୍ଗ ଥାନା ଫକୀରପଡ଼ା ଆଇସିଆଇସିଆଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ସାଇରନ୍ ବାଜିବାରୁ ଛୁ ମାରିଲେ ତିନି ଲୁଟେରା। ହାତରେ ବନ୍ଧୁକ ଓ ଛୁରୀ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ କରିଥିଲେ ଭୟଭୀତ। ସାଇରନ୍ ବାଜିବାରୁ ପ୍ରାଣ ବିକଳରେ ପଳାଇଲେ। ଘଟଣାସ୍ଥଳରେ ବାରଙ୍ଗ ପୋଲିସର ଛାନଭିନ। କେରଳ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ି ବିଜେପିରେ ଯୋଗଦେଲେ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। 2002 ଗୁଜୁରାଟ ଦଙ୍ଗା ଓ ବିବିସି ଡକୁମେଣ୍ଟାରୀ ବିବାଦକୁ ନେଇ ଜାନୁଆରୀରେ କଂଗ୍ରେସ ଛାଡ଼ିଥିଲେ ଅନିଲ ଆଣ୍ଟୋନି। ପୂର୍ବରୁ ଅନିଲ ଥିଲେ କେରଳ କଂଗ୍ରେସର ସୋସିଆଲ ମିଡିଆ ସଂଯୋଜକ। ଆଜି ବିଜେପି ପାଳନ କରୁଛି ପ୍ରତିଷ୍ଠା ଦିବସ। 44ତମ ଦଳୀୟ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ହନୁମାନଙ୍କ ପରି ହେବାକୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦଳକୁ ସଶକ୍ତ ଓ ସମୃଦ୍ଧ କରିଥିବା ନେତାଙ୍କୁ କଲେ ପ୍ରଣାମ। ନଡ୍ଡା କହିଲେ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। ଏପଟେ ରାଜ୍ୟ ବିଜେପି ଆରମ୍ଭ କଲା ଗାଁକୁ ଗାଁ ଚାଲ, ଘରକୁ ଘର ଚାଲ ଅଭିଯାନ।